Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 second semester core 3 education ଅନର୍ସର practical ବିଷୟରେ ଆମେ ଆଲୋଚନା କରିବା। ତ ଆମ କୋର୍ 3 ଏଜୁକେସନ୍ରେ କେଉଁ କେଉଁ ପ୍ରାକ୍ଟିକାଲ୍ ରହିଛି ନା, ଆମ କୋର୍ 3 ଏଜୁକେସନ୍ରେ ପ୍ରାକ୍ଟିକାଲ୍ ରହିଛି କି ଭିଲେଜ୍ ଭିଜିଟ୍ କିମ୍ବା ମାନେ ଗୋଟେ ଫିଲ୍ଡକୁ ଭିଜିଟ୍ କର ବୋଲି ଦେଇଛି। ମାନେ ସେଇଟା ସ୍କୁଲ ହେଇପାରେ କିମ୍ବା ଗୋଟେ ହୋମ୍ ହେଇପାରେ କିମ୍ବା ଗୋଟିଏ ଭିଲେଜ୍ ହେଇପାରେ। ତ ଆମେ ଫାର୍ଷ୍ଟ ସେମିଷ୍ଟାରରେ କ'ଣ କହିଥିଲେ ନା, ଆମେ ଫାର୍ଷ୍ଟ ସେମିଷ୍ଟାରରେ ଅଲରେଡ଼ି ସ୍କୁଲ ଭିଜିଟ୍ ବିଷୟରେ ଆମେ ଆଲୋଚନା କରିଥିଲେ। ତେଣୁ ଆମେ ତାକୁ ଆଉ ଆଲୋଚନା କରିବା ନାହିଁ। ତ ଆଜି ଆମେ କ'ଣ କରିବା ନା, ଆମେ ଆଜି ଭିଲେଜ୍ ଭିଜିଟ୍ ବିଷୟରେ ଆଲୋଚନା କରିବା। ମାନେ ଭିଲେଜ୍ ଭିଜିଟ୍ ବିଷୟରେ କିପରି ପ୍ରାକ୍ଟିକାଲ ପ୍ରସ୍ତୁତ କରନ୍ତି, ତାହା ମୁଁ ତୁମକୁ ବତେଇବି ଓ ଏହି ପ୍ରାକ୍ଟିକାଲରେ ଯେଉଁ ଭାଇବା ହୁଏ, ତାହେଲେ ଯେଉଁ ଏକ୍ସଟର୍ନାଲ୍ ଆସନ୍ତି, କେଉଁ କେଉଁ ଭାବରେ କିଭଳି କିଭଳି ପ୍ରଶ୍ନ ପଚାରନ୍ତି, ତାହା ମଧ୍ୟ ତୁମକୁ ଆଜିର ଭିଡ଼ିଓରେ ବତେଇବି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ତ ଯେତେବେଳେ ଦେଖ, ଏଇ ପ୍ରାକ୍ଟିକାଲଟା ତୁମେ ବନାଉଛ, ପ୍ରଥମେ ଆମକୁ ଗୋଟେ ଏଇଭଳି ଭାବରେ ଫ୍ରଣ୍ଟ ପେଜ୍ ଏଡ଼ିଟ୍ କରିବା ପାଇଁ ହୁଏ। ତାହେଲେ ତୁମେ ଯାଇକି ଆମ କମ୍ପ୍ୟୁଟର ଦୋକାନ ମଧ୍ୟ ପ୍ରିଣ୍ଟ କରିକି ବାହାର କରିପାରିବ। ତ ପ୍ରଥମେ କ'ଣ ଲେଖିବ ନା, ପ୍ରଥମେ ଦେଖ, "A study on socio economic and educational status of a village." ଆମେ ଯେଉଁ ଭିଲେଜ୍ ଭିଜିଟ୍ କରୁଛୁ, ତ ସେ ଭିଲେଜ୍ ଭିଜିଟ୍ କାହିଁକି କରୁଛୁ ନା, ଗୋଟିଏ ସେ ଭିଲେଜ୍ର ସୋସିଓ ଇକୋନୋମି ମାନେ ଅର୍ଥ ବ୍ୟବସ୍ଥାଟା କିପରି ରହିଛି ଓ ତାଙ୍କର ଶିକ୍ଷାର ଅବସ୍ଥା କିପରି ରହିଛି, ମାନେ ଏଜୁକେସନାଲ୍ ଷ୍ଟାଟସ୍ଟା କିପରି ରହିଛି, ତାହା ଜାଣିବା ପାଇଁ ଆମେ ଏହି ଭିଲେଜ୍କୁ ଭିଜିଟ୍ କରୁଛୁ ବୋଲି ତାର ଏଇଟା ହେଡ଼ିଂରେ ରହିଲା। ବୁଝିପାରୁଛ ତ? ଆମେ ଯେଉଁ ଭିଲେଜ୍କୁ ଭିଜିଟ୍ କଲେ, ତାହାର କେଉଁ କେଉଁ ଉଦ୍ଦେଶ୍ୟକୁ ନେଇକି ଆମେ ଭିଲେଜ୍କୁ ଭିଜିଟ୍ କରୁଛୁ ନା, ତାର ଅର୍ଥ ବ୍ୟବସ୍ଥା ଓ ତାର ଶିକ୍ଷା ବ୍ୟବସ୍ଥାକୁ, ମାନେ କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ ସୁବିଧା ନାହିଁ, ଏସବୁ ଭାବରେ ନେଇକି ଆମେ ସେ ଭିଲେଜ୍କୁ ଭିଜିଟ୍ କରୁଛୁ। ତାପରେ ଦେଖ, ଏଇଟା ତୁମେ ଯେଉଁ ୟୁନିଭର୍ସିଟିରେ ରହିଥିବ, ଯେପରିକି ମୁଁ ଏଇଟା ସମ୍ବଲପୁର ୟୁନିଭର୍ସିଟିର ଏଇଟା ନେଇଛି ପ୍ରାକ୍ଟିକାଲ। ତାହେଲେ ତୁମେ ଯେଉଁ ୟୁନିଭର୍ସିଟିରେ ପଢ଼ୁଥିବ, ସେଇ ୟୁନିଭର୍ସିଟିରେ ଗୋଟେ ଲୋଗୋ ଏଡ଼ିଟ୍ କରିବା ପାଇଁ କହିବ ତୁମେ କମ୍ପ୍ୟୁଟର ବାଲାକୁ। ତାପରେ ଏଠାରେ ଲେଖିବ, ଦେଖ, "Submitted to session 2023-24 for the partial fulfillment of +3 second semester education honours practical examination." ତ ଦେଖ, ଏ ସବମିଟେଡ଼ଟା ତୁମେ ସବମିଟ୍ କାହାକୁ କରୁଛ? ଏ ପ୍ରାକ୍ଟିକାଲଟା ତୁମେ ତୁମ ୟୁନିଭର୍ସିଟି କରୁଛ। ମୁଁ ଯେପରିକି ଆମ ସମ୍ବଲପୁର ୟୁନିଭର୍ସିଟି କଲି, ତୁମେ ତୁମର ଉତ୍କଳ ୟୁନିଭର୍ସିଟି କରିଲ କିମ୍ବା ତୁମେ ତୁମର ରାଜେନ୍ଦ୍ର ୟୁନିଭର୍ସିଟିକୁ ମାନେ ତୁମ ପ୍ରାକ୍ଟିକାଲଟା ସବମିଟ୍ କରୁଛ। ତାହେଲେ ତୁମେ ଯେଉଁ ୟୁନିଭର୍ସିଟିକୁ ମାନେ ସବମିଟ୍ କରୁଛ, ସେଇ ୟୁନିଭର୍ସିଟିର ଏଇଟା ଲୋଗୋ ଦେବ। ତାପରେ ଆମର ସେସନ୍ଟା କେଉଁ ଚାଲୁଛି, ଆମେ ଏଇ ବର୍ଷ ପରୀକ୍ଷା ଦେଉଛୁ, ମାନେ 2023-24ରେ। ତୁମେ ଯେଉଁ ବର୍ଷ ପରୀକ୍ଷା ଦେଉଛ, ସେଇଟା ଏଠାରେ ଲେଖିବ। ବୁଝିପାରୁଛ ତ? ତାପରେ ଏଇଟା ଆମେ ସେକେଣ୍ଡ ସେମିଷ୍ଟାରର ଏକ୍ଜାମ୍ ପ୍ରାକ୍ଟିକାଲ ଦେଉଛୁ ଓ ସେଇଟା ଅନର୍ସ, ଆମର ଏଜୁକେସନ୍ ଅନର୍ସ ରହିଛି। କେତେ ଲୋକଙ୍କର ପ୍ରାକ୍ଟିକାଲ ତ ଏଇଟା ଥାଏ ନାହିଁ। ଯଦି ପ୍ରାକ୍ଟିକାଲଟା ମାନେ, ସରି, ପ୍ରାକ୍ଟିକାଲ କହୁଛି, ମାନେ କେତେ ଲୋକଙ୍କର ଜିଟା ଏଇ ପେପର୍ ଥାଏନି। କେତେ କେତେ ୟୁନିଭର୍ସିଟିରେ ଏଇ ଯେଉଁ ଆମର କୋର୍ 3 ଏଜୁକେସନାଲ୍ ସୋସିଓଲୋଜିଟା ଅଛି, ସେଇଟା ଆମର ଜିରେ ମଧ୍ୟ ଅଛି। ଯଦି ଯେଉଁମାନଙ୍କର ଜିରେ ଥିବ, ତାହେଲେ ଏଇ ଅନର୍ସ ଜାଗାରେ ସେମାନେ ଜି ଲେଖିବ। ବୁଝିପାରୁଛ ତ? ତାପରେ ଏଠାରେ ଅଛି ଦେଖ ଦୁଇଟି, ଗୋଟେ ହେଉଛି ଗାଇଡ଼େଡ଼ ବାଇ ଆଉ ଗୋଟେ ହେଉଛି ସବମିଟେଡ଼ ବାଇ। ତ ଗାଇଡ଼େଡ଼ ବାଇ ମାନେ କ'ଣ? ଯିଏ ତୁମକୁ ଗାଇଡ଼ କରୁଛି ଏଇ ପ୍ରାକ୍ଟିକାଲ ବନେଇବା ପାଇଁ। ତୁମକୁ କିଏ ଗାଇଡ଼ କରୁଛି? ମାନେ ତୁମକୁ ଯିଏ ଏଇ ଏଜୁକେସନାଲ୍ ସୋସିଓଲୋଜି ପାଠଟା ପଢ଼ୁଛନ୍ତି, ତୁମେ ସେଇ ଶିକ୍ଷକଙ୍କର ନାମ ଲେଖିବ, ମାନେ ସେଇ ଅଧ୍ୟାପକଙ୍କର ନାମ ଲେଖିବ। ଯେପରିକି ଦେଖ, ଏଠାରେ ମିଷ୍ଟର ଆଲୋକ ସୁନା ଆମକୁ ଗାଇଡ଼ କରିଛନ୍ତି କି ଏଇ ପ୍ରାକ୍ଟିକାଲ ତ ତୁମେ ନିଜେ ତିଆରି କର, ଗୋଟେ ଭିଲେଜକୁ ଭିଜିଟ୍ କର ଓ ଏମିତି ଏମିତି ଭାବରେ ତୁମେ ଲେଖିବ ବୋଲି ସେମାନେ ଆମକୁ ଗାଇଡ଼ କରିଛନ୍ତି। ତାହେଲେ ତାଙ୍କର ନାଁ ଲେଖିବ। ତାପରେ ସେମାନେ କ'ଣ କ'ଣ କ୍ୱାଲିଫିକେସନ୍ କରିଛନ୍ତି ଏଜୁକେସନ୍ରେ, ମାନେ MA, NET exam clear କରିଛନ୍ତି ସେଟା ଏଜୁକେସନ୍ ଅନର୍ସରେ ଓ ସେମାନେ ବର୍ତ୍ତମାନ ଘେଁସ ଡିଗ୍ରୀ କଲେଜ ଘେଁସରେ ପାଠ ପଢ଼ାଉଛନ୍ତି। ତାପରେ ସବମିଟେଡ଼ ବାଇରେ କ'ଣ ରହିବ ନା, ସବମିଟେଡ଼ ବାଇରେ ଯିଏ ନିଜେ ସବମିଟ୍ କରୁଛି। ଏଠାରେ ଯେପରିକି ଏଠାରେ ତୁମ ନାଁ ଲେଖିବ, ନେମ୍ରେ ତୁମ ନାଁ ଲେଖିବ। ତାପରେ +3 ସେକେଣ୍ଡ ସେମିଷ୍ଟାର ଏଇଟା ଆମେ ଏକ୍ଜାମ୍ ଦେଉଛୁ ପ୍ରାକ୍ଟିକାଲରେ। ତାପରେ ତୁମର ରୋଲ୍ ନମ୍ବର ଲେଖିବ। ଏଜୁକେସନ୍ ଅନର୍ସ ଆମେ ନେଇଛୁ, ଏଜୁକେସନ୍ ଅନର୍ସ ଲେଖିବା କି ଯେଉଁମାନଙ୍କର ଜିରେ ଥିବ, ଜି ଲେଖିବ। ତାପରେ ପେପର୍ 3, ଆମର ଏଇଟା କେଉଁ ପେପର୍? କୋର୍ ପେପର୍ 3। ତାହେଲେ ସେଇଟା କୋର୍ 3 ଲେଖିବ ଓ ଯେଉଁମାନଙ୍କର ଜିରେ ଥିବ, ସେଇଟା ଜି 2 ବା 3 ଲେଖିବ। ବୁଝିପାରୁଛ ତ? ତାପରେ ଆମେ ଦେଖିନେବା ସୁପରଭାଇଜର ସାର୍ଟିଫିକେଟ୍। ଏଇ ସୁପରଭାଇଜର ସାର୍ଟିଫିକେଟ୍ରେ ତୁମେ ଯେଉଁ ନିଜେ ଲେଖିଛ, ତୁମ ବିଷୟରେ ଲେଖିବ। ଯେପରିକି ଦେଖ, ଏଇଟା ତୁମ ନାଁ ଅଛି, ମାନେ ଏଇଠାରେ ମିଷ୍ଟର ନିତ୍ୟା ମେହେର, ସେ କ'ଣ ପଢ଼ୁଛନ୍ତି ନା +3 second semester education honours ନେଇଛନ୍ତି। ତାଙ୍କର ରୋଲ୍ ନମ୍ବର ଏଇଟା। ସେମାନେ ପ୍ରୋଜେକ୍ଟ କେଉଁ ବିଷୟରେ ବନାଉଛନ୍ତି ନା socio economic and educational status. ଗୋଟେ ଗାଁର ଅର୍ଥ ବ୍ୟବସ୍ଥା ଓ ତାଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥାଟା କିପରି ରହିଛି, ସେଇ ବିଷୟରେ ତାକୁ ମାନେ ସେମାନେ ଭିଜିଟ୍ କରୁଛନ୍ତି ଗୋଟେ ସ୍କୁଲରେ ଓ ଗୋଟେ ପ୍ରୋଜେକ୍ଟ ବନାଉଛନ୍ତି। ତାପରେ ଏଠାରେ ସୁପରଭାଇଜର ଆମର ଦସ୍ତଖତ ରହିବ, ମାନେ ନେମ୍ ରହିବ। ସୁପରଭାଇଜର ମାନେ କ'ଣ? ଯିଏ ତୁମକୁ ଗାଇଡ଼ କରୁଛି, ସେ ବିଷୟରେ ତାଙ୍କର ନାମ ଏଠାରେ ଲେଖିବ। ତାପରେ ଆମେ ନେକ୍ସଟ ଦେଖିନେବା କ'ଣ ରହିଛି। ତାପରେ ଆସିଲା ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ମଧ୍ୟ ସେଇ ଜିନିଷଟା ହିଁ ଅଛି। ଦେଖ, ଏଇ ଡିପାର୍ଟମେଣ୍ଟଟା ଅଛି ଆମର ଏଜୁକେସନ୍ ଅନର୍ସ। ତାପରେ ଏଇ କଲେଜରେ ପଢ଼ୁଛି, ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଏଇଟା ଯାଉଛି। ଏଇଟା ମୁଁ +3 ସେକେଣ୍ଡ ସେମିଷ୍ଟାର ବା UG graduation second semester ପଢ଼ୁଛି। ତାପରେ ଆର୍ଟ୍ସ ନେଇଛି ଓ ଏକାଡେମିକ୍ ସେକ୍ସନ୍ କ'ଣ ନା ଏଠାରେ ଲେଖିବ 2023-24 ଦେବ। ଏଠାରେ 2023-24 ଦେବ। ତୁମେ ଯେଉଁ ବର୍ଷ ପାଠ ପଢ଼ୁଛ, ସେଇ ବର୍ଷ ଲେଖିବ, ବୁଝିପାରୁଛ ତ? ତାପରେ ସବମିଟେଡ଼ ବାଇରେ କ'ଣ ଲେଖିବ ନା ସବମିଟେଡ଼ ବାଇରେ ତୁମ ନାଁ, ତୁମ ନିଜ ନାଁ ଲେଖିବ। ଏଠାରେ ତୁମ ନିଜ ନାଁ ଲେଖିବ, କିନ୍ତୁ ସୁପରଭାଇଜରରେ ତୁମକୁ ଯିଏ ଗାଇଡ଼ କରୁଥିବ ତାର ନାଁ ଲେଖିବ। ତାପରେ ନେକ୍ସଟ କ'ଣ ରହିଛି ତୁମେ ଦେଖିବା। ତାପରେ ନେକ୍ସଟ ଅଛି କଣ୍ଟେଣ୍ଟ। କଣ୍ଟେଣ୍ଟରେ କ'ଣ କ'ଣ ଅଛି ନା ଆମେ ପ୍ରଥମେ ଦେଖିବା ଇଣ୍ଟ୍ରୋଡକ୍ସନ୍ ବିଷୟରେ, ତାପରେ ନିଡ୍ ଅଫ୍ the study, ତାପରେ ଷ୍ଟେଟମେଣ୍ଟ ଅଫ୍ ପ୍ରୋବ୍ଲେମ୍ ବିଷୟରେ ପଢ଼ିବା, operational definition of the terms ଏ ବିଷୟରେ ପଢ଼ିବା। ମାନେ ଏଇଭଳି ଭାବରେ ଦେଖ, ଯେତେ ବି ଆମର କଣ୍ଟେଣ୍ଟ ଅଛି, ତାକୁ ଗୋଟିଏ ଗୋଟିଏ କରି ଆମେ ଦେଖିବା। ତ ପ୍ରଥମେ କ'ଣ ଅଛି ନା ପ୍ରଥମେ ଇଣ୍ଟ୍ରୋଡକ୍ସନ୍। ଦେଖ, ମୁଁ ତୁମକୁ ଯଦି ଏଇଭଳି ଭାବରେ ପୁରା ପଢ଼େଇକି, ଯଦି ନା ନିଜେ ପଢ଼ିକି ଲାଇନ୍ ବାଇ ଲାଇନ୍ ତୁମକୁ ବୁଝେଇବି, ତାହେଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ତୁମକୁ ଇଣ୍ଟ୍ରୋଡକ୍ସନ୍ରେ କିପରି ଲେଖିବ, ତାପରେ ନିଡ୍ ଅଫ୍ the ଷ୍ଟଡ଼ିରେ କ'ଣ କ'ଣ ଲେଖିବ, ଏଇଭଳି ଭାବରେ ମାନେ ଟିକେ ଟିକେ କହିଦେବି, ତୁମେ ତୁମ ହିସାବରେ ଲେଖିବ। ଆଉ ଯଦି ତୁମେ ବି କିଛି ଜାଣିଲ, ମାନେ ବୁଝିପାରିଲ ନାହିଁ, ତାହେଲେ ମୁଁ ଯେଉଁ PDFଟା ଲେଖିଦେଇଛି, ତାହେଲେ ତୁମେ ସେମ୍ ଲେଖିଦେଲେ ମଧ୍ୟ ଚଳିବ। କିନ୍ତୁ ତୁମ ସ୍କୁଲ କହୁଛି, ତୁମ ଭିଲେଜର ନାଁ, ତୁମ ନାଁ, ତୁମ ରୋଲ୍ ନମ୍ବର, ସେଇଟା ଟିକେ ଚେଞ୍ଜ କରିଦେବ, ବୁଝିପାରୁଛ ତ? ତାହେଲେ ଇଣ୍ଟ୍ରୋଡକ୍ସନ୍ରେ କ'ଣ ରହିବ ନା ଇଣ୍ଟ୍ରୋଡକ୍ସନ୍ରେ ଦେଖ, ତୁମେ ଯେତେବେଳେ ଗୋଟେ ଭିଲେଜକୁ ଭିଜିଟ୍ କରୁଛ ନା, ତାହେଲେ ତୁମେ କ'ଣ ଦେଖିବ ନା ତୁମେ ଗୋଟେ ଦେଖିବ କି ମାନେ ଭିଲେଜଟା ବହୁତ ବଡ଼ ଅଛି କିମ୍ବା ଛୋଟ ଅଛି, ତୁମେ କେତେ ଜନସଂଖ୍ୟା ବସବାସ କରୁଛନ୍ତି। ମାନେ ଯଦି ଧରିନିଅ ଗୋଟେ ଗାଁଟା, ଗୋଟେ ଭିଲେଜରେ ଯଦି ବହୁତ ବଡ଼ ଥିବ, ତାହେଲେ ସେଠାରେ ନିଶ୍ଚିତ ଭାବରେ ଅଧିକ ଲୋକ ବସବାସ କରୁଥିବେ, ବୁଝିପାରୁଛ କି ନାହିଁ? ତାପରେ ସେଠାରେ କେତେଟା ୱାର୍ଡ଼ ରହୁଛି, କେତୋଟି ପଡ଼ା ଅଛି, କେତୋଟି କାଷ୍ଟ ଲୋକ ବସବାସ କରୁଛନ୍ତି, ବୁଝିପାରୁଛ? ସବୁ ବିଷୟରେ ତୁମେ ଏଠାରେ ଟିକେ ଟିକେ ଲେଖିବ। ଇଣ୍ଟ୍ରୋଡକ୍ସନ୍ ପରା, ତୁମେ ଭିଲେଜ ବିଷୟରେ ଟିକେ ନା କିଛି ଲେଖିବ। ସେତେ ବି ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ମାନେ ଏଇଟା ଇମ୍ପୋର୍ଟାଣ୍ଟ ତ ଅଟେ, କିନ୍ତୁ ସେତେ ମାତ୍ରାରେ ଲେଖିବ ନାହିଁ, ମାତ୍ର ଖାଲି ଟିକେ ଲେଖିବ। ଇଣ୍ଟ୍ରୋଡକ୍ସନ୍ କି କେତେ ଲେଖନ୍ତି? ଟିକେ ଟିକେ ଲେଖିବ, ମାନେ ସେଇ ଭିଲେଜ ବିଷୟରେ ଟିକେ ଲେଖିବ, ସେତେ ବି ଆବଶ୍ୟକତା ନାହିଁ। ତାପରେ need of the study। Need of the study ମାନେ କ'ଣ? ଏଇ ଯେଉଁ ଷ୍ଟଡି କରୁଛ, ମାନେ ଯେଉଁ ପ୍ରୋଜେକ୍ଟଟା ବନଉଛ, ସେଟା କାହିଁକି ବନଉଛ? For the development of socio economic and educational status of the village. It is important to study the present status of the village with regard to socio economic condition and educational status of village. It is the need of study. ମାନେ କ'ଣ? ମାନେ ଏଇ ଯେଉଁ ଆମେ ଅଧ୍ୟୟନ କରୁଛୁ, ଏଇ ଯେଉଁ ପ୍ରୋଜେକ୍ଟଟା ବନଉଛୁ, ସେଟା କାହିଁକି ବନଉଛୁ? ମାନେ ଗୋଟେ ଗାଁର ଅର୍ଥ ବ୍ୟବସ୍ଥା କିପରି ରହିଛି, ସୋସିଓ ଇକୋନୋମିକ୍ ଷ୍ଟାଟସ୍ କିପରି ରହିଛି, ତାଙ୍କର ଏଜୁକେସନାଲ୍ ଷ୍ଟାଟସ୍ଟା କିପରି ରହିଛି, ତାକୁ ଜାଣିବା ପାଇଁ ଆମେ ଏହି ପ୍ରୋଜେକ୍ଟଟା ବନଉଛୁ। ତାପରେ ଷ୍ଟେଟମେଣ୍ଟ ଅଫ୍ the problem ଅଛି। ତାପରେ ଏଠାରେ କ'ଣ ଅଛି ଦେଖ, the problem of the present study was stated the follow: socio economic and educational status of village. ମାନେ ସେଇ ସମାନ ଜିନିଷ ଅଛି। ଆମେ ଏଇ ବର୍ତ୍ତମାନ ପ୍ରେଜେଣ୍ଟ ଷ୍ଟଡି, ମାନେ ଯେଉଁ ବର୍ତ୍ତମାନର କିପରି ଭାବରେ ଅର୍ଥ ବ୍ୟବସ୍ଥା ଆଉ ଆମର ଶିକ୍ଷା ବ୍ୟବସ୍ଥାଟା ରହିଛି, ସେଇ ବିଷୟରେ ଜାଣିବା ପାଇଁ ଆମେ ସେଟା କରୁଛୁ। ତୁମକୁ ମଧ୍ୟ ମୁଁ ଦେଖେଇଦେବି ପୁରା କିଭଳି ଭାବରେ କ'ଣ କ'ଣ ଫ୍ୟାସିଲିଟି ଅଛି, କ'ଣ କ'ଣ ଫ୍ୟାସିଲିଟି ନାହିଁ, ସବୁ ବିଷୟରେ ଆମେ ପରେ ପରେ ପଢ଼ିବା। ଦେଖ, ତାପରେ ଅଛି ଏଠାରେ operational definition of the terms। ଏଠାରେ କ'ଣ ଅଛି ଦେଖ, ଅପରେସନାଲରେ ମାନେ ପ୍ରଥମେ ଅଛି ସୋସିଆଲ ଷ୍ଟାଟସ୍। ସୋସିଆଲ ଷ୍ଟାଟସ୍ରେ କ'ଣ ଅଛି ନା social status has been defined as caste, religion and demographic of the people of village. ମାନେ ଏଠାରେ କ'ଣ ନା ସୋସିଆଲ ଷ୍ଟାଟସ୍, ଆମର ଯେଉଁ ସାମାଜିକ ଅବସ୍ଥାରେ କ'ଣ ଅଛି ନା ସେଇ ଗୋଟେ ଭିଲେଜରେ ବିଭିନ୍ନ କାଷ୍ଟ, ରିଲିଜିଅନ୍ ଓ ଡେମୋଗ୍ରାଫିର ଲୋକମାନେ ବସବାସ କରୁଛନ୍ତି। ତାପରେ ଇକୋନୋମିକ୍ ଷ୍ଟାଟସ୍ରେ କ'ଣ ହେଉଛି ନା economic status has be defined as movable and immovable properties of the peoples, profession and farming. ମାନେ କ'ଣ ନା ଇକୋନୋମିକ୍ ଷ୍ଟାଟସ୍ରେ ମାନେ ନିଜ ନିଜଙ୍କର ଯେଉଁ ଜାଗା ଥାଏ, ଯେଉଁ ପ୍ରପର୍ଟି ଅଛି, 2 ଏକର ଜମି ଥିବ, କାହାଲେ ଲୋକଙ୍କର 5 ଏକର ଜମି ଥିବ। ସେମାନେ ସେମାନଙ୍କ ନିଜ ଜମି ହିସାବରେ ସେମାନେ ଫାର୍ମିଂ କରୁଛନ୍ତି, ମାନେ ବୁଝିପାରୁଛ ତ? ତାପରେ ଏଜୁକେସନାଲ୍ ଷ୍ଟାଟସ୍ରେ କ'ଣ ଅଛି ନା, educational status has been defined as educational qualification of the village. ମାନେ ସେଠାରେ କ'ଣ, ଯେଉଁ ଭିଲେଜକୁ ଆମେ ଭିଜିଟ୍ କରିଛି, ସେ ଭିଜିଟ୍ରେ ସେ ଆମ ଭିଲେଜରେ ସେମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ କରୁଛନ୍ତି। କେଉଁମାନେ ନା ପିପୁଲ୍ ମାନେ, ସେ ଗାଁର ପିପୁଲ୍ ମାନେ, ସେ ଗାଁର ଜନତା ମାନେ। ତାପରେ ଅଛି objective of the study. Objective of the study ମାନେ କ'ଣ? ତା ଦେଖ, ଏଠାରେ ଅବଜେକ୍ଟିଭ୍ ମାନେ କ'ଣ? ମାନେ ଉଦ୍ଦେଶ୍ୟ। ତୁମେ ଯେଉଁ ଏଇ ଷ୍ଟଡ଼ିଟା କରୁଛ, ଯେଉଁ ପ୍ରୋଜେକ୍ଟଟା କରୁଛ, ଯେଉଁ ଭିଲେଜକୁ ଭିଜିଟ୍ କରୁଛ, ତାର ଉଦ୍ଦେଶ୍ୟ କ'ଣ? ତୁମେ କାହିଁକି ସେ ମାନେ ଗୋଟେ ଭିଲେଜକୁ ଭିଜିଟ୍ କରୁଛ? ଆମେ ଯେଉଁ ନିଡ଼୍ ଅଫ୍ the study କରିଥିଲା, ମାନେ ଆବଶ୍ୟକତା କାହିଁକି ଥିଲା, ଯେଉଁ ଯେଉଁ ଜିନିଷଟା ଆବଶ୍ୟକତା ଥିଲା, ତାହା ଏହାର ଉଦ୍ଦେଶ୍ୟ ମଧ୍ୟ ହେବ। ଯେପରି ସେଠାରେ ଆମେ ଦେଖିଥିଲେ କି ମାନେ ବିଭିନ୍ନ କାଷ୍ଟର ମାନେ ବସବାସ କରୁଛନ୍ତି, ତ କେତେ କାଷ୍ଟର ଲୋକ ବସବାସ କରୁଛନ୍ତି, ତାହାକୁ ଜାଣିବା ପାଇଁ ଆମେ ଏଇଟା ଭିଲେଜକୁ ଭିଜିଟ୍ କରୁଛୁ। ସେଠାରେ ଏଜୁକେସନାଲ୍ ଷ୍ଟାଟସ୍ କିପରି ଅଛି, ତାପରେ ସୋସିଓ ଇକୋନୋମିକ୍ ଷ୍ଟାଟସ୍ କିପରି ଅଛି, ଏସବୁ ଜିନିଷକୁ ଆମେ ଜାଣିବା ପାଇଁ ଭିଲେଜକୁ ଭିଜିଟ୍ କରୁଛୁ। To the study of source income of the village, ମାନେ କେତେ ଇନକମ୍ କରୁଛନ୍ତି ସେମାନେ, ସେମାନେ କେତେ କେତେ ପାଠ ପଢ଼ିଛନ୍ତି, ଏଇ ବିଷୟକୁ, ସବୁ ବିଷୟକୁ ଆମେ ଜାଣିବା ପାଇଁ ତ ଏଇ ପ୍ରୋଜେକ୍ଟଟା ବନାଉଛୁ, ଆମେ ଗୋଟେ ଭିଲେଜକୁ ଭିଜିଟ୍ କରୁଛୁ। ଏଇଟା ହେଉଛି ସବୁ ତାର ଉଦ୍ଦେଶ୍ୟ ଗୁଡ଼ିକ। ତାପରେ ଆମେ ନେକ୍ସଟ ସ୍ଲାଇଡ଼କୁ କ'ଣ ଯିବା, କ'ଣ ଅଛି ଦେଖିବା। ତାପରେ ନେକ୍ସଟ ଅଛି location of the site. Location of the site ମାନେ ତୁମେ ଯେଉଁ ଭିଲେଜକୁ ଭିଜିଟ୍ କରିଛ, ସେ ଭିଲେଜଟା କେଉଁଠାରେ ଅଛି, ତାପରେ ଲୋକେସନ୍ ଟିକେ ଦେବ। ଯେପରି ଏଠାରେ ଦେଇଛି, in the present study, socio economics and educational status of village Jhar, Jhar ବୋଲି ଗୋଟେ ଗାଁ ଅଛି, has been investigated. The village is situated at post Jhar, block Sohela, in the district of Bargarh. ସେଟା କେଉଁ ଗାଁକୁ ଆମେ ଭିଜିଟ୍ କରିଛୁ? ସେଟା ଝର ଗ୍ରାମକୁ। ସେଟା କେଉଁଠାରେ ଅଛି? ତାର ଏଟ୍ ପୋଷ୍ଟ ମାନେ ପୋଷ୍ଟ ଅଫିସ୍ ବି ଝର ଓ ସେ ସ୍ଥାନଟା ବି ଝର। ତାର ବ୍ଲକଟା ହେଉଛି ସୋହେଲା ଓ ଡିଷ୍ଟ୍ରିକ୍ଟଟା କେଉଁଟା ନା ବରଗଡ଼। ମାନେ ତୁମେ ଆଡ୍ରେସ୍ ଯେଉଁ ଦିଅନ୍ତି, ପରମାନେଣ୍ଟ ଆଡ୍ରେସ୍ ଯେଉଁ ଦିଅ, ମାନେ କିଛି ଜିନିଷ ଅର୍ଡ଼ର କରିବା ପାଇଁ ଯେଉଁ ତୁମେ ଫ୍ଲିପକାର୍ଟରେ ଦେଉଛ ତୁମର ପରମାନେଣ୍ଟ ଆଡ୍ରେସ୍, ସେଭଳି ଭାବରେ ତୁମର ଲୋକେସନ୍ ଦେବ, ବୁଝିପାରୁଛ? ତାପରେ ଆସିଲା ଚାପ୍ଟର 2, ମେଥଡ଼ୋଲୋଜି, ମାନେ method of the study. The method of the study ମାନେ କ'ଣ? ତୁମେ କେଉଁ କେଉଁ ମେଥଡ଼ ମାଧ୍ୟମରେ ସେ ଭିଲେଜକୁ ଯେଉଁ ଭିଜିଟ୍ କରିଛ, କେଉଁ କେଉଁ ଷ୍ଟଡି ମାଧ୍ୟମରେ ସେଟାକୁ ତୁମେ ସର୍ଭେ କରିବ, ମାନେ ତାଙ୍କର ତଥ୍ୟକୁ କଲେକ୍ଟ କରିବ, ସେଇଟା ଏଠାରେ ଲେଖିବ। ଏଠାରେ ଯେପରି ଲେଖା ଅଛି, since the main objective of the present study has been study socio economic and educational status of the village, case study method along with survey method has been used. ମାନେ କେସ୍ ଷ୍ଟଡି ମେଥଡ଼ ମାନେ କ'ଣ? ଆମେ ଯେଉଁ ଏଜୁକେସନାଲ୍ ସାଇକୋଲୋଜିରେ ପଢ଼ିଥିଲେ, ଗୋଟେ ଥିଲା case study method. Case study ମେଥଡ଼ରେ କ'ଣ କରାଯାଏ? ମାନେ ପୂର୍ବ ଜିନିଷକୁ ଓ ବର୍ତ୍ତମାନ ଜିନିଷକୁ ଦେଖାଯାଇଥାଏ। ମାନେ ଦେଖ, ପୂର୍ବ ଅବସ୍ଥା କ'ଣ ଥିଲା ଏହି ଗ୍ରାମର, ଏଇ ଭିଲେଜର ପୂର୍ବ ଅବସ୍ଥା କ'ଣ ଥିଲା, ବର୍ତ୍ତମାନ ଅବସ୍ଥା ଏପରି ଭାବରେ କିପରି ଅଛି, ବୁଝିପାରୁଛ ତ? ମାନେ ସବୁକୁ ପୁରା ତନ ତନ କରି ମାନେ ବ୍ୟାଖ୍ୟା କରାଯାଇଥାଏ ଏଇ କେସ୍ ଷ୍ଟଡି ମେଥଡ଼ ମାଧ୍ୟମରେ। ଓ ସର୍ଭେ ମେଥଡ଼ ମାଧ୍ୟମରେ କ'ଣ କରାଯାଇଥାଏ? ମାନେ କେଉଁଠାରେ କେଉଁ ଜିନିଷ ସୁବିଧା ଅଛି, କେଉଁ ଜିନିଷ ସୁବିଧା ନାହିଁ, ତା ସର୍ଭେ ମେଥଡ଼ ମାଧ୍ୟମରେ ଜଣା ପଡ଼ିଥାଏ। ତ ଏଇ ଦୁଇଟି ପଦ୍ଧତିକୁ, ମାନେ କେସ୍ ଷ୍ଟଡି ମେଥଡ଼ ଓ ଆମ ସର୍ଭେ ମେଥଡ଼କୁ ଆମେ ୟୁଜ୍ କରିକି ଏ ଭିଲେଜକୁ ଭିଜିଟ୍ କଲୁ। ତାପରେ ଅଛି population and sample. All the members of village Jhar constitute the population of present study. Since the village consisted of few family, a sample of 30 families are selected randomly using lottery method. ମାନେ ଏଇ ଯେଉଁ ମୁଁ ଭିଜିଟ୍ କରିଥିଲି ଆମର ଝର ଭିଲେଜକୁ, ଝର ବୋଲି ଗୋଟେ ଭିଲେଜ୍ ଅଛି, ସେଟା ସୋହେଲା ବ୍ଲକ, ଆମ ଡିଷ୍ଟ୍ରିକ୍ଟ ବରଗଡ଼ରେ ଅଛି। ସେଠାରେ ଯେଉଁ ଭିଜିଟ୍ କରିଥିଲି, ସେଠାରେ ଥିଲା 159ଟା, ମାନେ ପୁରା ଟୋଟାଲ୍ ହାଉସ୍ ଥିଲା, ମାନେ ଟୋଟାଲ୍ ଘର ଥିଲା। ସେତେଟା ପୁରା ସବୁ ଘରକୁ ତ ମୁଁ ଭିଜିଟ୍ କରିବି ବୋଲି ସେଇଟା ମାନେ ନାହିଁ, ମାନେ ସେତେ ମୋ ପାଖରେ ସମୟ ବି ନାହିଁ। ତ ସେଠାରେ କ'ଣ କଲି ନା ମୁଁ ର୍ୟାଣ୍ଡମ୍ 30 ଜଣକୁ, ର୍ୟାଣ୍ଡମଲି ତାକୁ 30 ଜଣକୁ ସିଲେକ୍ଟ କଲି, ମାନେ 30ଟା ଘରକୁ ର୍ୟାଣ୍ଡମଲି ସିଲେକ୍ଟ କଲି। ମାନେ ଏ ମାନେ ନୁହେଁ କି ଯେଉଁ ଯେଉଁ ଲୋକଙ୍କର ଘର କିଛି ସୁବିଧା ନଥିବ, ସେମାନଙ୍କ ଘରକୁ ଯାଇକି ମୁଁ ମାନେ ଏଇ ସର୍ଭେ କରିବି, ମାନେ ଏଇ ପ୍ରୋଜେକ୍ଟଟା ବନେଇବି, ସେମିତି ନାହିଁ। ରାଣ୍ଡମଲି, ମାନେ ଯାହା ଘରେ ବି ଆସିପାରିଲା, ରାଣ୍ଡମଲି ମୁଁ 30ଟା ଘରକୁ ବାଛିଲି ଓ ସେ ବିଷୟରେ ମୁଁ ପ୍ରୋଜେକ୍ଟ ବନେଇଲି। ତାପରେ ଆସିଲା ଟୁଲ୍ସ। ଟୁଲ୍ସ ମାନେ କ'ଣ? ଟୁଲ୍ସ ମାନେ ମଧ୍ୟ ସେଇ ଜିନିଷ, ଆମେ ଯେଉଁ ସେ ଭିଲେଜ୍ ଭିଜିଟ୍ କରୁଛୁ, ସେଇଟା ଆମକୁ କ'ଣ କ'ଣ ଦରକାର ହେଉଛି, ମାନେ ଆମେ କ'ଣ କ'ଣ ଜାଣିବା ପାଇଁ ସେଟାକୁ ଭିଲେଜକୁ ଭିଜିଟ୍ କରୁଛୁ ନା, ଗ୍ରାମର ନାଁ ଜାଣିବା ପାଇଁ, ସେ ଜନସଂଖ୍ୟା ମାନଙ୍କର ନାଁ ଜାଣିବା ପାଇଁ, ସେମାନଙ୍କର ଲିଙ୍ଗ ବିଷୟ ଜାଣିବା ପାଇଁ, ମାନେ କେତେ ଫିମେଲ୍ ମେମ୍ବର ଅଛନ୍ତି, କେତେ ମେଲ୍ ମେମ୍ବର ଅଛନ୍ତି, ତାପରେ ତାଙ୍କର ଏଜୁକେସନାଲ୍ ଷ୍ଟାଟସ୍ କେତେ କେତେ ଅଛି, ସେମାନେ କେତେ କେତେ ପାଠ ପଢ଼ିଛନ୍ତି, କେତେ କେତେ କ୍ୱାଲିଫିକେସନ୍ କରିଛନ୍ତି, ତାପରେ ସେଠାରେ କେଉଁ କେଉଁ କାଷ୍ଟର, କେତେ କେଉଁ ରିଲିଜନ୍ର, କ'ଣ କ'ଣ ଫ୍ୟାସିଲିଟି ଅଛି, ଏସବୁ ଜିନିଷକୁ ଆମେ ଜାଣିବା ପାଇଁ ତାକୁ ଆମେ ଅଧ୍ୟୟନ କରୁଛୁ। ତାହେଲେ ଏଇସବୁ ଜିନିଷକୁ ଆମେ ଗୋଟେ ଗୋଟେ କରି ଦେଖିନେବା କି ଏଇ ଯେଉଁ ମୁଁ ଝର ଭିଲେଜକୁ ଭିଜିଟ୍ କରିଥିଲି, ସେ ଝର ଭିଲେଜରେ କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ ସୁବିଧା ନାହିଁ, ପୁରା ଆମେ ଟେବୁଲ୍ ମାଧ୍ୟମରେ ଦେଖିନେବା। ତ ଦେଖ, ଏଠାରେ ଆସିଲା ଏନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍। ତ ଏଠାରେ ସେଇ ଆମେ ଟେବୁଲ୍ ମାନେ ଦେଖିବା କି କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ ସୁବିଧା ନାହିଁ, କେତେ ମେଲ୍ ମେମ୍ବର ଅଛନ୍ତି, କେତେ ଫିମେଲ୍ ମେମ୍ବର ଅଛନ୍ତି, ସେମାନେ କେତେ କେତେ ପଢ଼ିଛନ୍ତି ଆଉ ସେମାନେ କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି, ସେଇଟା ଦେଖିବା, ଆମେ ଟେବୁଲ୍ ମାଧ୍ୟମରେ ଦେଖିବା। ତ ଏଠାରେ ଦେଖ, ପାର୍ଟ ଏ, ଟେବୁଲ୍ 1.1। ତ ଏଇ ଟେବୁଲ୍ 1.1ରେ କ'ଣ ଅଛି ନା summary of the population of the village, ମାନେ ଏଇ ଭିଲେଜରେ କେତେ ପରସେଣ୍ଟ ମେଲ୍ ମେମ୍ବର ଅଛନ୍ତି ନା 84% ମେଲ୍ ମେମ୍ବର ଅଛନ୍ତି ଏଇ ଝର ଭିଲେଜରେ। ଓ ଫିମେଲ୍ ମେମ୍ବର କେତେ ଅଛନ୍ତି, ମାନେ ମହିଳାମାନେ, ସେମାନେ ଅଛନ୍ତି 75, ମାନେ 75 ଜଣ ଅଛନ୍ତି, ସେଟା 47%। ବୁଝିପାରୁଛ ତ? ତାପରେ ଅଛନ୍ତି ଏଇଟା number and percentage of children below 12 years, ମାନେ 12 ଇୟର୍ସରୁ ତଳରେ କେତେଟା ଜଣ ଅଛନ୍ତି ନା 9 ଜଣ ଅଛନ୍ତି। 9 ଜଣକୁ ହେଉଛି 5%। ତାପରେ ଏଇଭଳି ଭାବରେ ଦେଇଛି ଏଡୋଲେସେନ୍ସ। ଏଡୋଲେସେନ୍ସ ମାନେ କ'ଣ? ମାନେ 12 ଟୁ 18 ଇୟର୍ର ଯେଉଁମାନେ ରହୁଥିବେ, ତାକୁ ଏଡୋଲେସେନ୍ସ ଷ୍ଟେଜ୍ ବୋଲି କୁହାଯାଉଛି। ସେମାନେ 50 ଜଣ ଅଛନ୍ତି, ସେଟା ହେଲା 31%। ତାପରେ ଏଡଲ୍ଟହୁଡ଼ ଏବଭ୍ 18 ଟୁ 60 ଇୟର୍, ମାନେ 18ରୁ 60 ଇୟର୍ ଭିତରେ କେତେ ଜଣ ଅଛନ୍ତି, ସେଟା 40 ଜଣ ଅଛନ୍ତି। ତାପରେ 60, ମାନେ 60 ବର୍ଷ ଉପରକୁ କେତେ ଜଣ ଅଛନ୍ତି ନା 60 ଲୋକ ଅଛନ୍ତି, ତାହା 37% ହେଉଛି। ବୁଝିପାରୁଛ କି ନାହିଁ? ମାନେ ଏଇଟା ଦେଖ, ମେଲ୍ ମେମ୍ବର କେତେ ଅଛନ୍ତି, ଫିମେଲ୍ ମେମ୍ବର କିପରି ଅଛନ୍ତି, ତାପରେ ଚିଲଡ୍ରେନ୍, ଶିଶୁମାନେ କେତେ ଅଛନ୍ତି, ତାପରେ ଏଡୋଲେସେନ୍ସ ଷ୍ଟେଜ୍ରେ କେତେ ଜଣ ଅଛନ୍ତି। ତାପରେ ଏଇଟା ପରସେଣ୍ଟ ନିଜେ ବାହାର କରିଦେବ, ସେଟାକୁ ନିଜେ ଲେଖିଦେବ। ବୁଝିପାରୁଛ ତ? ତାପରେ ଏଇ ଯେଉଁ ଅଛି, ଏଟାରେ ଯେଉଁ ଏକ୍ସପ୍ଲେନ୍ କରାହେଇଛି, ଏଟା କିଛି ଏକ୍ସପ୍ଲେନ୍ କରାହୁଏନି। ଏଇ ଯେଉଁ ଟେବୁଲ୍ ଅଛି, ଏ ଟେବୁଲ୍ରେ ଯାହା କିଛି ଲେଖା ହେଇଛି, ସେ ସବୁ ଜିନିଷ ହିଁ ସେଠାରେ ମାନେ ମେନସନ୍ କରାଯାଇଛି। ଦେଖ, ଏଠାରେ ଯେପରି ଲେଖା ଅଛି, as it can see in table 1.1 shows that total number of people living in the village are, କେତେଟା ଭିଲେଜ ମୁଁ ତୁମକୁ କହିଥିଲି ନା 159। ତ 159 ମଧ୍ୟରୁ କେତେ ନା 75 are male, sorry, ଏଠାରେ ଟିକେ ଭୁଲ ହେଇଛି, 75 are female। ଏଠାରେ ଦେଖ, ଏଠାରେ ଫିମେଲ୍ ମେମ୍ବର ଅଛି 75 ଓ 84ଟା ଅଛି ମେଲ୍ ମେମ୍ବର, ବଟ୍ ଏଇଟା ଓଲଟା ହେଇଯାଇଛି, ଏଇଟା ଟିକେ ଓଲଟା କରିଦେବ। ବୁଝିପାରୁଛ ତ? ଏଭଳି ଭାବରେ ତୁମେ ପରସେଣ୍ଟେଜ୍ ଲେଖିବ, କେଉଁଠାରେ କେତେ ଅଛି। ତାପରେ ମାନେ କେତେଟା ଜନସଂଖ୍ୟା ଅଛନ୍ତି, ସେଟାକୁ ଲେଖି ସାରିଲା ପରେ ତାପରେ ପରସେଣ୍ଟ ତାକୁ ମଧ୍ୟ ଶୋ କରିବ। ମୁଁ ଯେପରି ଏଠାରେ ଲେଖିଛି ଦେଖ, ମାନେ ପ୍ରଥମେ ଲେଖିଦେଲି କି ମାନେ ମେଲ୍ ରହିଲେ, ମେଲ୍ ମେମ୍ବର ଅଛନ୍ତି 84ଟା, ଫିମେଲ୍ ମେମ୍ବର ଅଛନ୍ତି 75ଟା। ଏଟାକୁ ଲେଖି ସାରିଲା ପରେ ତାପରେ ଚିଲଡ୍ରେନ୍ 12 ଇୟର୍ସରୁ 9 ଜଣ ଅଛନ୍ତି, ଏଟାକୁ ଲେଖିବି। ତାପରେ ଲେଖି ସାରିଲା ପରେ ତାପରେ ତାକୁ ପରସେଣ୍ଟେଜରେ ଶୋ କରିବି। ଏଠାରେ ଯେପରି ପରସେଣ୍ଟେଜରେ ଶୋ କରାଯାଇଛି, ଏଟାକୁ ତାକୁ ଟିକେ ମୁଁ ମେନସନ୍ କରିଲା ଭଳିଆ ଟିକେ ଲେଖିବି। ତ ବୁଝିପାରିଲ? ତାପରେ ଆମେ ନେକ୍ସଟ ଟେବୁଲ୍ 2 ଦେଖିବା, 1.2। ତ ଟେବୁଲ୍ 1.2ରେ କ'ଣ ଅଛି ନା summary of the population belongs to different caste। ତ କେଉଁ କେଉଁ କାଷ୍ଟର କେତେ କେତେ ପରସେଣ୍ଟ ରହିଛନ୍ତି, ତାହା ମଧ୍ୟ ଆମେ ଜାଣିବା। ସେ ଭିଲେଜରେ କ'ଣ କେତେ ରହିଛନ୍ତି, ସେଟା ତ ନିହାତି ଜାଣିବା ନା ଆମେ। ଯେଉଁ ମୁଁ ଏଇ ଝୁଆର ଭିଲେଜକୁ ଭିଜିଟ୍ କରିଥିଲି, ସେଠାରେ କ'ଣ ନା ଜେନେରାଲ ମେମ୍ବର ମାନେ 0% ଥିଲେ, ମାନେ ଗୋଟିଏ ବ୍ୟକ୍ତି ବି ନଥିଲେ ଓ ପ୍ରାୟତଃ OBC ଥିଲେ। OBC, ତାପରେ SC, ମାନେ schedule caste, ST, schedule tribes। Schedule ଟ୍ରାଇବ୍ସରେ କେତେ ଥିଲେ ନା 30 ଜଣ ଥିଲେ। ତାପରେ STଟା କେତେ ଥିଲେ ନା SC ଥିଲେ 6 ଜଣ। ତାପରେ OBCଟା 123 ଜଣ ଥିଲେ।
ତ ଏଇଭଳି ଭାବରେ ଏଟାକୁ ଲେଖିଲି। ତାପରେ ତାର ପରସେଣ୍ଟ ମଧ୍ୟ ବାହାର କରିଲି, ତାର ପରସେଣ୍ଟ ମଧ୍ୟ ବାହାର କଲି। ତାପରେ ମୁଁ ଉପରେ ଯେମିତି ତୁମକୁ ବୁଝେଇଥିଲି, ଏଠାରେ ମଧ୍ୟ ପୁରା ଠିକ୍ ସେମ୍ ହିଁ ହେବ। ମାନେ ଏଠାରେ ଯେପରି ମାନେ ଏକ୍ସପ୍ଲେନ୍ କରାହେଇଛି, ଦେଖ, ଜେନେରାଲରେ କେତେ ପରସେଣ୍ଟ ନା ଜେନେରାଲ 0% ଅଛନ୍ତି। ଓବିସିରେ କେତେ, ମାନେ କେତେ ଜଣ ଅଛନ୍ତି ନା 123 ମେମ୍ବର ଅଛନ୍ତି। ସେ 123ଟା କେତେ ହେଲା? ସେ 123ରଟା 77% ହେଉଛି। ମାନେ ପ୍ରଥମେ ତୁମେ ଓବିସିଟାକୁ ଲେଖିଦେଲ। ଏଠାରେ ଦେଖ, ଓବିସି ଅଛନ୍ତି କେତେ? ଓବିସି କାଷ୍ଟ ଅଛନ୍ତି 123 ଜଣ। ତାପରେ ଅଛନ୍ତି ଏସ୍ସି। ଏସ୍ସିଟା କେତେ? 6 ଜଣ ଅଛନ୍ତି। ଏଠାରେ ବି 6 ଜଣ ମେନସନ୍ କରାଯାଇଛି, ଦେଖ। ତାପରେ ଏସ୍ଟିଟା କେତେ ଅଛନ୍ତି ନା ଏସ୍ଟିଟା 30 ଜଣ ଅଛନ୍ତି। ତାପରେ ତାକୁ ଲେଖି ସାରିଲା ପରେ ତାକୁ ପରସେଣ୍ଟ ଶୋ କରିବ। 77% ଅଛନ୍ତି କ'ଣ ନା ଓବିସି। ତାପରେ ଏସ୍ସି ଅଛନ୍ତି 3%, ତାପରେ ଏସ୍ଟି ଅଛନ୍ତି 18%। ଏଇଟାକୁ ଲେଖିଲ। କେଉଁଠାରେ ଅଛନ୍ତି ନା ସେଇ ଭିଲେଜରେ, ଯେଉଁ ଭିଲେଜକୁ ତୁମେ ଭିଜିଟ୍ କରୁଛ। ଏଟା ମାନେ ଟେବୁଲରେ ଯାହା ଅଛି ତାକୁ ତଲେ ମେନସନ୍ କରାହେଇଛି। ଏଠାରେ କିଛି କନଫ୍ୟୁଜ୍ ହେବନି। ତାପରେ ଆସିଲା ଦେଖ ଟେବୁଲ୍ 3, 1.3। ତ ଟେବୁଲ୍ 1.3ରେ କ'ଣ ରହିଲା ନା summary of the population belongs to different religions, ମାନେ କେଉଁ କେଉଁ ଧର୍ମର ଲୋକ ଅଛନ୍ତି। ମାନେ ଦେଖ, ମୁଁ ଯେଉଁ ଭିଲେଜକୁ ଭିଜିଟ୍ କରିଥିଲି, ସେଠାରେ ଓନ୍ଲି ହିନ୍ଦୁ ଥିଲେ। ମାନେ ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଯାହା ବି ଧର୍ମ ଅଛନ୍ତି, ଜଣେ ବି ନଥିଲେ, ଓନ୍ଲି ହିନ୍ଦୁ ଥିଲେ, ହିନ୍ଦୁ ହିଁ ଥିଲେ। ତ ହିନ୍ଦୁ କେତେ ଥିଲେ? 159ଟାରୁ 159ଟା, ମାନେ 100%। ବୁଝିପାରିଲ ତ? ତାହେଲେ ତୁମେ ଏଟାକୁ ନିଜେ ବି ତଲେ ଲେଖିଦେଇପାରିବ। ସେ ଏଠାରେ ଯାହା ଲେଖା ହେଇଥିବ, ତୁମେ ତା ତଲେ ମେନସନ୍ କରିବ। ତାପରେ ଆମେ ନେକ୍ସଟ ଦେଖିନେବା ବେସିକ୍ ଫେସିଲିଟି, ମାନେ ଟେବୁଲ୍ 1.4। ବେସିକ୍ ଫେସିଲିଟି ମାନେ କ'ଣ? ଏ ଯେଉଁ ସିରିଆଲ୍ ନମ୍ବର ଅଛି, ଏ ସିରିଆଲ୍ ନମ୍ବର କେତେଟା ଅଛି ଦେଖ, 30ଟା। ମୁଁ ତୁମକୁ ପୂର୍ବରୁ ମଧ୍ୟ କହିଥିଲି, 159ଟା ଘର ଅଛି ସେଇ ଆମ ମୁଁ ଯେଉଁ ଭିଲେଜକୁ ଭିଜିଟ୍ କରିଥିଲି, କିନ୍ତୁ ର୍ୟାଣ୍ଡମଲି ମୁଁ 30ଟା ଘରକୁ ସିଲେକ୍ଟ କରିଥିଲି। ତ 30ଟା ଘରେ କ'ଣ କ'ଣ ଫେସିଲିଟି ଅଛି, ବେସିକ୍ ଫେସିଲିଟି ମାନେ ମୌଳିକ ଜିନିଷ କ'ଣ କ'ଣ ସୁବିଧା ଅଛି, ତାହା ମୁଁ ଏଠାରେ ଟେବୁଲ୍ ମାଧ୍ୟମରେ ଦର୍ଶାଇଛି। ଦେଖ ତ, ସିରିଆଲ୍ ନମ୍ବର 1। ତ ଏଇଟା ସିରିଆଲ୍ ନମ୍ବର 1 ହେଉଛି ଗୋଟେ ନମ୍ବରକୁ ଗୋଟେ ଘର। ତାମାନେ ତାହେଲେ ସେଠାରେ କ'ଣ ନା ପ୍ରଥମ ଘରେ ମୁଁ ଯାହାକୁ ଭିଜିଟ୍ କଲି, ସେମାନଙ୍କର ରୁମ୍ ନମ୍ବର, ରୁମ୍ ନମ୍ବର ମାନେ କେତୋଟି କୋଠରୀ ଅଛି। ତାଙ୍କ ଘରେ ଚାରୋଟି କୋଠରୀ ଥିଲା। ତୁମେ ଯେତେଟା କୋଠରୀ ଥିବ, ସେତେଟା କୋଠରୀ ଲେଖିବ। ତାପରେ ତାଙ୍କ ଘରେ ଟଏଲେଟ୍ ଫେସିଲିଟି ଅଛି କି ନାହିଁ, ଯଦି ଥିବ ୟେସ୍ ଲେଖିବ, ଯଦି ନଥିବ ନୋ ଲେଖିବ। ବୁଝିପାରୁଛ ତ? ତାପରେ ବାଥରୁମ୍ ମଧ୍ୟ ଠିକ୍ ସେମ୍, ବାଥରୁମ୍ ଫେସିଲିଟି ଅଛି କି ନାହିଁ, ଯଦି ଅଛି ତାହେଲେ ୟେସ୍ କରିବ, ଯଦି ନାହିଁ ତାହେଲେ ନୋ କରିବ। ତାପରେ ଇଲେକ୍ଟ୍ରିସିଟି, ଏ ଇଲେକ୍ଟ୍ରିସିଟିର ମଧ୍ୟ ସୁବିଧା ଅଛି କି ନାହିଁ, ସେଟା ଯଦି ଥିବ ତାହେଲେ ୟେସ୍ କରିବ, ନଥିଲେ ନୋ କରିବ। ଏଭଳି ଭାବରେ ତା'ର ବେସିକ୍ ଫେସିଲିଟି ଅଛି। ତାପରେ ଦେଖ, ଏଠାରେ କିଛି ନାହିଁ, ପୁରା ଅତି ସହଜ। ଏ ବେସିକ୍ ଫେସିଲିଟି ଅତି ସହଜ ଅଛି। ମାନେ ରୁମ୍ ନମ୍ବର କେତେ ଅଛି, କେତୋଟି କୋଠରୀ ଲେଖା ଅଛି, ସେଇ ଘରେ ତୁମେ ଲେଖିଦେବ। ତାପରେ କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ ନାହିଁ, ଏଇଟା ତ ଅତି ଇଜି ନା। ତୁମେ +3 ସେକେଣ୍ଡ ସେମିଷ୍ଟାର ପଢ଼ିଲନି ତ ଏଇଟା ଅତି ସହଜ। ତାପରେ ଏଇଟା ଦେଖିନେବା ଆମେ। ଏଟାକୁ ଉପରେ ଜଣ ଲେଖା ଅଛି ଟେବୁଲରେ, ତଲେ ବି ମେନସନ୍ ସେ ଜିନିଷଟା ହିଁ କରାହେଇଛି। ତାପରେ ଆମେ ଦେଖିବା ଟେବଲ୍ 1.5। ଟେବଲ୍ 1.5ରେ କ'ଣ ଅଛି ନା summary of the status of house of village, ମାନେ ଯେଉଁ ସେ ଅଛି ଘର, ଯେଉଁ ମାନେ ଯେଉଁ ଅଛି, ସେ ଘରରେ ଆମେ ଟୋଟାଲ୍ କେତେଟା ଘରକୁ ଆମେ ନେଇଥିଲେ ନା ଟୋଟାଲ୍ 30ଟା ଘର ନେଇଥିଲେ। 15 ପ୍ଲସ୍ 10 କେତେ ହେଲା? 25। 25ରୁ 5, 3 2 5, କେତେ ହେଲା? 30। 30ଟା ଯେଉଁ ଘରେ କ'ଣ କ'ଣ ସୁବିଧା ଅଛି, ମାନେ ସେଇଟା ଆମେ ଅଲରେଡ଼ି ଦେଖିଲେ। ତ ଆମେ ଏବେ ଦେଖିବା ସେମାନେ ଯେଉଁ ଘରେ ରହୁଛନ୍ତି, ଯେଉଁ ହାଉସ୍ରେ ରହୁଛନ୍ତି, ଆଲବେଷ୍ଟର ହାଉସ୍ରେ କେତେ ପରସେଣ୍ଟ ରହୁଛନ୍ତି? ମାନେ 1.88% ଲୋକ ରହୁଛନ୍ତି, ମାନେ ତିନି ଲୋକ ଜଣ। ତାପରେ ତିନିଟା ଘରେ ଆଲବେଷ୍ଟର ଘର ଅଛି। ତାପରେ ପକ୍କା ହାଉସ୍ କେତେ ଜଣଙ୍କର ଅଛି ନା 15 ଜଣଙ୍କର। ତାପରେ ବିଲ୍ଡିଂ ହାଉସ୍ ଅଛି 2 ଜଣଙ୍କର ଓ ଖପର ହାଉସ୍ ଅଛି ଆମର 10 ଜଣଙ୍କର। ଏଇଭଳି ଭାବରେ ଏଇଟା ତୁମେ ଲେଖିବ ଯେ ମାନେ ଯେତେ ଯେତେ ଥିବ ଓ ତାକୁ ତଲେ ମେନସନ୍ କରିବ। ବୁଝିପାରୁଛ? ତାପରେ ଅଛି ଏଇଟା ନେକ୍ସଟ ଟେବଲ୍ 1.6। ଏଟାରେ ଅଛି ସୋର୍ସ ଅଫ୍ କୁକିଂ, ମାନେ କେଉଁ କେଉଁ ସେମାନେ ରାନ୍ଧୁଛନ୍ତି, ଯେଉଁ ସେମାନେ କେଉଁ କେଉଁ ଜିନିଷ ବ୍ୟବହାର କରିକି ରାନ୍ଧୁଛନ୍ତି। ଯେପରି ଗ୍ୟାସ୍ରେ ଏଠାରେ ଅଛି 6 ଜଣ। ତାପରେ ଉଡ୍ କାଠରେ ସେମାନେ ରାନ୍ଧୁଛନ୍ତି 20 ଜଣ। ତାପରେ ଇଣ୍ଡକ୍ସନ୍ ଯେଉଁ ଅଛି, ଇଣ୍ଡକ୍ସନ୍ରେ 2 ଜଣ, ହିଟରରେ ମଧ୍ୟ 2 ଜଣ ଓ ଷ୍ଟୋଭ୍ରେ 0। ତାହାକୁ ମଧ୍ୟ ତୁମେ ତଳରେ ମେନସନ୍ କରିବ। ବୁଝିପାରୁଛ? ତାପରେ କାର୍ଡ଼ ହୋଲ୍ଡର। କାର୍ଡ଼ ହୋଲ୍ଡର ମାନେ ତାଙ୍କଠାରେ କ'ଣ କ'ଣ ସୁବିଧା ଅଛି। ମାନେ ଦେଖ, BPL APL ଯେଉଁ ଲାଇନ୍ ଅଛି, ସେଇଟା ସ୍କୁଲରେ ସୁବିଧା ଅଛି କେତେ ପରସେଣ୍ଟ। ତାପରେ ରେସନ୍ କାର୍ଡ଼ ତାଙ୍କର ଅଛି କି ନାହିଁ, ଯେଉଁ ଚାଉଳ ପାଉଛନ୍ତି ଫ୍ରିରେ, ସେଇଟା ମଧ୍ୟ ଏଠାରେ ଲେଖିବ ତୁମେ, ତାକୁ ତଳେ ମେନସନ୍ କରିବ। ତାପରେ ଅଛି summary of the educational status of school going children, ମାନେ କେତେ ଜଣ ବିଦ୍ୟାଳୟକୁ ଯାଉଛନ୍ତି, ସେଟାକୁ ତୁମେ ମଧ୍ୟ ଲେଖିବ। ପରସେଣ୍ଟ ମାନେ ନନ୍ ଗୋଇଂ ଚିଲଡ୍ରେନ୍, ମାନେ କେତେ ପରସେଣ୍ଟ ଯାଉନାହାନ୍ତି ନା 5% ବା 8 ଜଣ ଯାଉନାହାନ୍ତି। ତାପରେ ଲିଟରେସି ପିପୁଲ୍, ମାନେ କେତେ ଲୋକ ଶିକ୍ଷିତ ଅଛନ୍ତି, 12 ଲୋକ। ତାପରେ ଇଲେମେଣ୍ଟାରୀ ସ୍କୁଲରେ କେତେ ଜଣ ଅଛନ୍ତି, ତାପରେ ସେକେଣ୍ଡାରୀ ସ୍କୁଲରେ, ହାୟର ସେକେଣ୍ଡାରୀରେ, ତାପରେ କଲେଜ, ୟୁନିଭର୍ସିଟି କିମ୍ବା ଏବଭ୍ ଯାହା ଅଛି, ପିଜି ପଢ଼ୁଛନ୍ତି, ତାହେଲେ କେତେ କେତେ ମାନେ ପଢ଼ୁଛନ୍ତି, କେତେ ପରସେଣ୍ଟ, ତାହା ତୁମେ ଏଠାରେ ଲେଖିବ, ତାକୁ ତଲେ ମେନସନ୍ କରିବ। ତାପରେ ଆସିବ ମେଜର ଫାଇଣ୍ଡିଙ୍ଗସ୍। ଏହି ମେଜର ଫାଇଣ୍ଡିଙ୍ଗସରେ ମଧ୍ୟ କିଛି ନାହିଁ। ଆମେ ଯେଉଁ ଜିନିଷଟାକୁ ଅଲରେଡ଼ି ଆଗରୁ ଆଲୋଚନା କରିଛନ୍ତି, ସେଇ ଜିନିଷଟା ହିଁ ମାନେ ଏଠାରେ ଲେଖା ଅଛି। କେଉଁ କେଉଁ ଜିନିଷର ଫ୍ୟାସିଲିଟି ଅଛି ନା ବାଥରୁମ୍ ଫ୍ୟାସିଲିଟି କେତେ ଜଣଙ୍କର ଅଛି, କେତେ ଜଣଙ୍କର ନାହିଁ, ଏଇ ଜିନିଷ ଭାବରେ ତୁମେ ଅଲରେଡ଼ି ଲେଖିଦେବ। କେତେ ଜଣ SC, ST, OBC, କେତେ ଜଣ ହାଉସ୍ ତୁମେ ପକ୍କା ଘର ଥିଲା, କେତେ ଜଣଙ୍କର ବିଲ୍ଡିଂ ଘର ଥିଲା, କେତେ ଲୋକଙ୍କର ଆଜବେଷ୍ଟର ଘର ଥିଲା, ଏସବୁ ବିଷୟରେ ତୁମେ ଏଇ ମେଜର ଫାଇଣ୍ଡିଙ୍ଗସରେ ଲେଖିବ। ତାପରେ ଆସିଯିବ ସଜେସନ୍, ମାନେ ତୁମେ ସଜେସନ୍ କ'ଣ କରିବ। ତୁମେ ଭିଜିଟ୍ ମାନେ ଭିଲେଜକୁ ଭିଜିଟ୍ କଲ, ତାହେଲେ ତୁମେ ସଜେସନ୍ ଗୋଟେ କିଛି ନା କିଛି କରିବ। ତୁମେ ଏତେ ଜିନିଷକୁ ଭିଜିଟ୍ କରିଲ, ତାହେଲେ ସେଠାରୁ ତୁମେ କିଛି ନା କିଛି ଜିନିଷ ଶିଖିଥିବ, ମାନେ କ'ଣ ସୁବିଧା ଅଛି, କ'ଣ ସୁବିଧା ନାହିଁ, ସେ ବିଷୟରେ ତୁମେ କିଛି ନା କିଛି ତୁମ ହିସାବରେ ସଜେଷ୍ଟ କରିବ। ଏଇଟା ଭାବରେ ମୁଁ ମୋ ହିସାବରେ ଏଇ ଜିନିଷଟାକୁ ସଜେଷ୍ଟ କରିଛି। ତାପରେ କନକ୍ଲୁଜନ୍ ଲେଖିବ। ତାପରେ ଲାଷ୍ଟ ଆସିବ କନକ୍ଲୁଜନ୍। କନକ୍ଲୁଜନ୍ରେ କ'ଣ ଲେଖିବ? କନକ୍ଲୁଜନ୍ରେ ଲେଖିବ କି ସେ ଭିଲେଜରେ ମାନେ କ'ଣ କ'ଣ କଲେ ଆଉ ଟିକେ ଡେଭଲପମେଣ୍ଟ ହେଇପାରିଥାନ୍ତା, ତାପରେ କ'ଣ କ'ଣ କଲେ ସେ ଗାଁର ବିକାଶ ହେଇପାରିବ। ଏଇଭଳି ଭାବରେ କିଛି ନା କିଛି ତୁମେ ସେ କନକ୍ଲୁଜନ୍ରେ ଲେଖିଦେବ। ଆଉ ତୁମେ ତୁମ ହିସାବରେ ଲେଖିବ। ଏଇଟା ମୁଁ ମୋ ହିସାବରେ ଲେଖିଛି, ତୁମେ ତୁମ ହିସାବରେ ଏଇଟା କନକ୍ଲୁଜନ୍ରେ ଲେଖିବ। ତ ଆଜି ଆମେ କ'ଣ ଆଲୋଚନା କଲେ ନା ଆଜି ଆମେ ଆଲୋଚନା କଲେ କି ଭିଲେଜ୍ ଭିଜିଟ୍ ପ୍ରାକ୍ଟିକାଲ। ସେ ଭିଲେଜ୍ ଭିଜିଟ୍ରେ ତାଙ୍କର ଆମେ ଏଜୁକେସନାଲ୍ ଷ୍ଟାଟସ୍ ଓ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ବିଷୟରେ ଆମେ ଦେଖିଥିଲେ। ତ ଏଇଟା ହେଉଛି ଆମର ଏଜୁକେସନାଲ୍ ସୋସିଓଲୋଜି ବା କୋର୍ 3 ଏଜୁକେସନ୍ +3 ସେକେଣ୍ଡ ସେମିଷ୍ଟାରରେ ଏ ପ୍ରାକ୍ଟିକାଲଟା ରହିଛି। ତ ଏଇଟା ତୁମ ସାଙ୍ଗମାନଙ୍କୁ ସେୟାର କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ତୁମେ ମାନେ ଜମା ଭୁଲିବ ନାହିଁ। ତ ଆମେ ନେକ୍ସଟ ଭିଡ଼ିଓରେ ପେଡ଼ାଗୋଜିର ମଧ୍ୟ ପ୍ରାକ୍ଟିକାଲ ବିଷୟରେ ଆଲୋଚନା କରିବା। ତ ନେକ୍ସଟ ଭିଡ଼ିଓରେ ଆମେ ସେଇ ପେଡ଼ାଗୋଜି ବିଷୟରେ ଆଲୋଚନା କରିବା। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।